Hello friends, welcome back to my YouTube channel. ଆଜି ଆମେ ତ୍ରିକୋଣମିତିର ଏହି ସାଇନ୍, କସ୍, ଏଇ ଯେଉଁ ଥିଟା ବା କୋଣର ଯେଉଁ ପରିମାଣ ଥାଏ, ତା'ର ଭ୍ୟାଲ୍ୟୁ ଗୁଡ଼ିକ କେମିତି ସହଜରେ କାଢ଼ିପାରିବା। ଏହାକୁ ସାଧାରଣତଃ ଆମକୁ ତ ମନେ ରଖିବାକୁ ହୋଇଥାଏ, କିନ୍ତୁ ଏହାକୁ ଆମେ କେମିତି ସହଜରେ କାଢ଼ିପାରିବା, ତା'ର ମୁଁ ଟ୍ରିକ୍ ନେଇକି ଆସିଛି। ହୁଏତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିପାରେ। ତ ଆପଣ ଦେଖନ୍ତୁ, ମୁଁ ଯାହା ଦେଇଥିଲା sine, cos, tan, cot, sec, cosec ଏବଂ ସାଧାରଣତଃ ଆମକୁ ନବମ ଶ୍ରେଣୀ ଯେତିକି ଦରକାର ପଡ଼େ, 0 degree, 30 degree, 45 degree, 60 degree, 90 degree, ଏମାନଙ୍କର ଜଲ୍ଦି ଆମେ କେମିତି ୟା ମାଧ୍ୟମରେ ସାଇନ୍, କସ୍, ଟେନ୍ ଏବଂ ୟା ମାଧ୍ୟମରେ ଆମେ କେମିତି ଭ୍ୟାଲୁ ଗୁଡ଼ିକ ବାହାର କରିପାରିବା, ଆମେ ଦେଖିବା। ତ ପ୍ରଥମେ ଦେଖନ୍ତୁ, ଯାହା ବି ଦେଇଥିଲା 0 ଡିଗ୍ରୀ, 30 ଡିଗ୍ରୀ ଯାହା ଦେଇଛି ମୁଁ, ଆପଣ ପ୍ରଥମେ 0 ଡିଗ୍ରୀ, ତାପରେ 30 ଡିଗ୍ରୀ, ତାପରେ 45 ଡିଗ୍ରୀ, ତାପରେ 60 ଡିଗ୍ରୀ, ତାପରେ 90 ଡିଗ୍ରୀ ଲେଖିବେ। ଏବଂ ଏପଟେ ଯାହା ଦେଇଛି ସାଇନ୍, କସ୍ ଯାହା ଦେଇଥିଲା, sine, cos, tan, cot, sec, cosec ଯାହା ଦେଇଛି ମୁଁ ଲେଖିଛି। ତ ଏହାକୁ କରିବା ପାଇଁ ସହଜିଆ ଟ୍ରିକ୍ ହେଲା, ଆପଣ ପ୍ରଥମେ 0, 1, 2, 3, 4 ସିରିଏଲ୍ ଲେଖିଦେବେ 0ରୁ 90 ପର୍ଯ୍ୟନ୍ତ। 0 ଡିଗ୍ରୀ ଜାଗାରେ 0 ଲେଖିବେ, 30 ଡିଗ୍ରୀ ଜାଗାରେ 1, 45 ଡିଗ୍ରୀ ଜାଗାରେ 2, 60 ଡିଗ୍ରୀ ଜାଗାରେ 3, 90 ଡିଗ୍ରୀ ଜାଗାରେ 4 ଲେଖିବେ ଏବଂ ଏହି ସମସ୍ତ ସଂଖ୍ୟାକୁ ଆପଣ 4 ଦ୍ୱାରା ହରଣ କରିବେ। ଏବଂ ସବୁଗୁଡ଼ିକର ଆପଣ ବର୍ଗମୂଳ କରିଦେବେ। ଯଦି ଆପଣ ଏହାକୁ ଦେଖିବେ, ଆମେ ଯଦି ସଲ୍ଭ କରିବା, ଏହାକୁ ଆମେ ଏମିତି କହିକି ଲେଖିପାରିବା, root over of 0 by root over of 4 କହିକି ଲେଖିପାରିବା, ଯାହା ହେଇଯିବ 0 ବାଇ 2 କହିକି ମୁଁ ଲେଖିପାରିବି। ଏହାକୁ 0 ବାଇ 2 ଯେ କେତେ ହେଇଯିବ? ସେଇ ସମାନ 0। ଆମେ ତ ଏଇ ଜାଗାରେ ଆମେ ସାଇନ୍ 0ର ଭ୍ୟାଲୁ ହେଇଥାଏ 0, ଆମେ 0 କହିକି ବସାଇ ପାରିବା। ଏହାକୁ ଯଦି ଆମେ ସମାଧାନ କରିବା, ଆପଣ କହିପାରିବେ ରୁଟ୍ ଓଭର୍ ଅଫ୍ 1ଟା, ୟାକୁ ମୁଁ ଏମିତି ଲେଖିପାରିବି, root over of 1 by root over of 4 କହିକି ଲେଖିପାରିବି। ଆଉ ରୁଟ୍ ଓଭର୍ ଅଫ୍ 1କୁ ଯଦି ଆମେ ସଲ୍ଭ କରିବା, ସେଇ 1 ହେବ ଏବଂ ଏହାକୁ ଯଦି ସଲ୍ଭ କରିବ, 2 ହେବ। ତ ଆମେ ସାଇନ୍ 30ର ଭ୍ୟାଲୁ କହିପାରିବା 1 ବାଇ 2 କହିକି। ଯଦି ସାଇନ୍ 45କୁ ଯଦି ମୁଁ ଦେଖିବି, ୟାକୁ ଲେଖିପାରିବି 2 1 2, 2 ଦୁଣେ 4, ଏହା 1 ବାଇ 2 ହେଇଯିବ ଏବଂ ଏହାର ରୁଟ୍ ଓଭର୍ ୟାକୁ ମୁଁ ଲେଖିପାରିବି, ସେଇ ରୁଟ୍ ଓଭର୍ 1କୁ ଆମେ 1 କହିକି ଲେଖିବା ଏବଂ ୟାକୁ ଆମେ ରୁଟ୍ 2 କହିକି ଲେଖିପାରିବା। ତ ଅର୍ଥାତ୍ ଆମେ କହିପାରିବା କି ସାଇନ୍ 45ର ଭ୍ୟାଲୁ 1 ବାଇ ରୁଟ୍ 2। ଯଦି 60କୁ ଆସିବା, ସେହିପରି ଆମେ ଏହାକୁ ଲେଖିପାରିବା ରୁଟ୍ 3। ଉପରେ ଥିବା ରୁଟ୍ 3କୁ ଆମେ ରୁଟ୍ 3 କହିକି ଲେଖିପାରିବା ବିଭକ୍ତକ। ଏଇଟା ଆମକୁ ରୁଟ୍ 4 ହେଇଯିବ। ରୁଟ୍ 4କୁ ଯଦି ସମାଧାନ କରିବ, 2 ହେଇଯିବ। ଏ ହେଇଯିବ ରୁଟ୍ 3 ବିଭକ୍ତକ 2। 90କୁ ଯଦି ସଲ୍ଭ କରିବା, 90ଟା ଏଇଟା କଟିକି ହେଇଯିବ 1। ରୁଟ୍ ଓଭର୍ ଅଫ୍ 1ଟାକୁ ଆମେ 1 କହିକି ଲେଖିପାରିବା। ଯଦି ଆପଣ ଦେଖନ୍ତୁ, ଏବେ ସାଇନ୍ର ଭ୍ୟାଲୁ ବାହାର କରିଦେଲେ, ସାଇନ୍ର ଭ୍ୟାଲୁ ବାହାର କରିଦେଲେ ମାନେ ଆପଣ କସ୍ର ଭ୍ୟାଲୁ ସାମାନ୍ୟ ଆରାମରେ ବାହାର କରିପାରିବେ। ଏପଟେ ଭ୍ୟାଲୁ ଗୁଡ଼ିକ ଖାଲି ଲେଖିବାକୁ ଯିବେ। ଏଇ 1ଟା ଏବେ ଆପଣ ଆସିକି ଏଇ 1ରେ ଇଆଡ଼େ ଲେଖିବେ। ତାପରେ ଏଇ ରୁଟ୍ 3 ବିଭକ୍ତ 2ଟି ଆପଣ ଏଇ ଜାଗାରେ ରୁଟ୍ 3 ବିଭକ୍ତ 2 କହିକି ଲେଖିବେ। ୟାକୁ ସେ 1 ବାଇ ରୁଟ୍ 2କୁ 1 ବାଇ ରୁଟ୍ 2 କହିକି ଲେଖିବେ। ଏଇ 1 ବାଇ 2କୁ 1 ବାଇ 2 କହିକି ଲେଖିବେ। ଖାଲି ପାର୍ଶ୍ୱ ପରିବର୍ତ୍ତନ କରିଦେବେ, କିଛି ନାହିଁ। ୟାକୁ 0କୁ 0 କରିଦେବେ। ଏବେ ସାଇନ୍ କସ୍ର ବାହାର କଲା, ଆମେ ଟେନ୍ର ବି ଜଲ୍ଦି ବାହାର କରିପାରିବା। ଆମେ ଗୋଟେ ଫର୍ମୁଲା ପଢ଼ିଥିଲେ କି ଟେନ୍ ଥିଟା ଇକ୍ୱାଲ୍ ହୋଇଥାଏ ସାଇନ୍ ଥିଟା ବିଭକ୍ତକ କସ୍ ଥିଟା ହୋଇଥାଏ। ତ ଆମେ ଏବେ କ'ଣ କରିବା? ଏଇ ସାଇନ୍ ଥିଟା ଏବଂ କସ୍ ଥିଟାକୁ ଏଇ ଜାଗାରେ ଆମେ ଲେଖିପାରିବା। ଭିଡ଼ିଓଟି ଲମ୍ବା ହେଇଯିବ କି ମୁଁ ଭ୍ୟାଲୁ ଗୁଡ଼ିକ ଖାଲି ଲେଖିଦେଇଛି, ଆପଣଙ୍କୁ ବୁଝେଇ ଦେଉଛି। ଆମର ଯଦି ସାଇନ୍ ଥିଟା ବିଭକ୍ତ cos theta equal tan theta ହେଇଥାଏ, ତ ଆମେ 0 ବିଭକ୍ତ 1କୁ ଆମେ 0 କହିକି ଲେଖିପାରିବା, ଅର୍ଥାତ୍ ଟେନ୍ 0ର ଭ୍ୟାଲୁ ଆମେ 0 କହିକି ବସାଇ ପାରିବା। ସେପରି ଯଦି ଟେନ୍ ଆମେ 30 ଡିଗ୍ରୀ ଭ୍ୟାଲୁ ବାହାର କରିବା, ସେଇ ସମାନ ଏହାକୁ ଯଦି ୟା ସହିତ ହରଣ କରିବା, ଏଇ ଦୁଇ ଏଇ ଦୁଇ କଟିଯିବ ଏବଂ ଏହା ହେଇଯିବ 1 ବିଭକ୍ତ ରୁଟ୍ 3। ସେହିପରି ଯଦି ଆପଣ 45କୁ ଦେଖିବେ, 1 by root 2, 1 by root 2 କଟିକି ଏହା ହେଇଯିବ 1 ହରଣ କଲେ। ଏବଂ ଏଇ ଜାଗାରେ ୟାକୁ ମଧ୍ୟ ସେମିତି ସାଇନ୍ 60ର ଯଦି ଭ୍ୟାଲୁ ଆମେ ବାହାର କରିବା, ରୁଟ୍ 3 ବିଭକ୍ତ 2 ହରଣ 1 ବାଇ 2 କଲେ ଇ 2 ଏ 2 କଟିଯିବ ଏବଂ ରୁଟ୍ 3 ବିଭକ୍ତ 1 ବଚିବ। ରୁଟ୍ 3 ବିଭକ୍ତ 1କୁ ଆମେ ରୁଟ୍ 3 କହିକି ଲେଖିପାରିବା। ଏବଂ ଏଇ ଜାଗାରେ ଯଦି ଆପଣ ଦେଖିବେ, ସେଇ ସାଇନ୍ ବିଭକ୍ତ ଯଦି କସ୍ କରିବେ, 1 ବିଭକ୍ତ 0, ଏହା ଅର୍ଥହୀନ ହୋଇଥାଏ। ଏହାକୁ ଆମେ ଫାଇ କହିକି ଲେଖିପାରିବା। ଏବେ ଯଦି ଆପଣ ସାଇନ୍, କସ୍ ଏବଂ ଟେନ୍ର ଭ୍ୟାଲୁ ବାହାର କରିଦେଲେ, ଏବେ ଆପଣ କଟ୍, ସେକ୍, କୋସେକ୍ର ଭ୍ୟାଲୁ ଆରାମରେ ବାହାର କରିପାରିବେ। ଯେମିତିକି ଆପଣ ଦେଖିଥିବେ, ସାଇନ୍ ଥିଟା ଇକ୍ୱାଲ୍ ଟୁ ଆମର ହେଇଥାଏ p by h, cos theta equal to ହେଇଥାଏ ବି ବାଇ ଏଚ୍ ଏବଂ ଟେନ୍ ଥିଟା ଇକ୍ୱାଲ୍ ଟୁ ହେଇଥାଏ ପି ବାଇ ବି। ଏହାର ଠିକ୍ ସାଇନ୍ର ଓଲଟା ହେଇଥାଏ କୋସେକ୍, କସ୍ର ଓଲଟା ହେଇଥାଏ ସେକ୍ ଏବଂ ଟେନ୍ର ଓଲଟା ହେଇଥାଏ କଟ୍। ଏହାକୁ ମନେ ରଖିବା ପାଇଁ ବି ମୁଁ ଆପଣଙ୍କୁ ସୂତ୍ର ବତାଇଥିଲି କି ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ, ଆପଣ ଏମିତି ମନେ ରଖିପାରିବେ। ଏବଂ ଏଇ ଜାଗାରେ ଠିକ୍ ସାଇନ୍ର ଓଲଟା ହେଇଥାଏ, ଆମେ ପଢ଼ିଛୁ କୋସେକ୍ ହୋଇଥାଏ, କସ୍ର ହୋଇଥାଏ ସେକ୍ ଏବଂ ଟେନ୍ର କଟ୍ ହୋଇଥାଏ। ତ ଆପଣ ଖାଲି ଭ୍ୟାଲୁ ଗୁଡ଼ିକ ବଦଳାଇକି ଲେଖିଦିଅନ୍ତୁ। ଯଦି ଆପଣ ଦେଖିବେ, ସାଇନ୍ର ଭ୍ୟାଲୁ ଅଛି 0, ମୁଁ କୋସେକ୍ ଜାଗାରେ ବସାଇ ପାରିବି। କୋସେକ୍ 0କୁ ଆମେ ଲେଖିପାରିବା, ଏ ଯଦି ଓଲଟା କରିଦେବି ମୁଁ, ହେଇଯିବ 0 ବିଭକ୍ତକ, ସରି, 1 ବିଭକ୍ତକ 0 ହେଇଯିବ। କାହିଁ ତା ତଳେ ଯଦି 1 ନେବା, 1 ବିଭକ୍ତ 0କୁ ଆମେ ଲେଖିପାରିବା ଫାଇ କହିକି, ଅର୍ଥାତ୍ ଏହାର କିଛି ଅର୍ଥ ହିଁ ହେଇଯିବ। ଖାଲି ଆପଣ ବଦଲେଇକି ଖାଲି ଲେଖିଦେବେ, ଉପରକୁ ତଳ, ତଳକୁ ଉପର କରିକି ପାର୍ଶ୍ୱ ପରିବର୍ତ୍ତନ କରିଦେଲେ ଆପଣଙ୍କୁ ହେଇଯିବ। ଏହାଟା ହେଇଯିବ ଖାଲି 2। ସେହିପରି ଆମେ ଏହାକୁ ଲେଖିପାରିବା ଖାଲି √2 ଏବଂ ସାଇନ୍ 60କୁ ଆମେ ଲେଖିପାରିବା 2/√3 ଏବଂ ସାଇନ୍ 90କୁ ଆମେ ଲେଖିପାରିବା 1। ତାପରେ ଯଦି ଆପଣ ଦେଖିବେ, ଟେନ୍ର ଅପୋଜିଟ୍ ହୋଇଥାଏ କଟ୍, ତ ୟାକୁ ଯଦି ଲେଖିବେ, ଏଇଟା ବି ଆପଣଙ୍କ ଅର୍ଥହୀନ ହେଇଯିବ। ଏଇଟା ଖାଲି √3, ଏଇଟା ଖାଲି 1, ଏଇଟା ଆପଣଙ୍କ 1/√3। ଏଇ ଜାଗାରେ ଆପଣ ଯେଉଁ ଫାଏ ଅଛି, ଫାଏକୁ ଯଦି ଆମେ କେମିତି ଫାଏ ବାହାର କରିଥିଲେ, 1/0କୁ ଫାଏ କରିଥିଲେ, ଏବେ ଏହା 0/1 ହେଇଯିବ। 0/1କୁ ଆମେ ଏ ଜାଗାରେ 0 କହିକି ବସାଇ ପାରିବା। ଏବଂ ସେମିତି କସ୍ର ଭ୍ୟାଲୁକୁ ଆପଣ ଯଦି ଓଲଟାକି ଲେଖିଦେବେ, ସେକ୍ର ଭ୍ୟାଲୁ ବାହାରି ପଡ଼ିବ। 1/1କୁ ଆମେ ଖାଲି 1 କହିକି ଲେଖିପାରିବା। ୟାକୁ ଯଦି ନେବା, √3 ବିଭକ୍ତ 2କୁ ଆମେ ଲେଖିପାରିବା 2/√3 ଏବଂ 1/√2କୁ ଆମେ ଖାଲି √2 କହିକି ଲେଖିପାରିବା। 1/2କୁ 2 କହିକି ଲେଖିବା ଏବଂ ଏହା ଏବେ 0 ବାଇ ସମଥିଙ୍ଗ ହେଇଯିବ, ଆପଣଙ୍କ ଫାଏ ହେଇଯିବ। ଏହିପରି ଭାବରେ ଆମେ ତ୍ରିକୋଣମିତିର ଭ୍ୟାଲୁ ଗୁଡ଼ିକ ବାହାର କରିପାରିବା। ଆଶା କରୁଛି ଆପଣ ଭଲ ଭାବେ ବୁଝିପାରିଥିବେ। ଏହାକୁ ନେଇକି ଏବେ ଆମେ ଏହାର ପରବର୍ତ୍ତୀ ଯେଉଁ ଅଧ୍ୟାୟ ଅଛି, ଏହାର ନେଇକି ଉଦାହରଣ ଗୁଡ଼ିକ ଆମେ ଏବେ ସଲ୍ଭ କରିକି ଦେଖିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।